ବଳ ଗୋଟାଉଛି ଆମ୍ ଆଦମୀ ପାର୍ଟି। ଓଡ଼ିଶାରେ ବି କେଜରିୱାଲଙ୍କ କ୍ରେଜ୍। ଆପ୍ ଟାର୍ଗେଟରେ ଓଡ଼ିଶା। ଓଡ଼ିଶା ହାତେଇବାକୁ ଆପ୍ର କି ରଣନୀତି? ଧୀରେ ଧୀରେ ସକ୍ରିୟ ହେଉଛି ଆପ୍ ସରକାର। ଦିଲ୍ଲୀ, ପଞ୍ଜାବ ପରେ ଗୁଜୁରାଟ ଓ ଓଡ଼ିଶା ସମେତ ଅନ୍ୟାନ୍ୟ ରାଜ୍ୟ ଉପରେ ନଜର ରଖିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏଥିପାଇଁ କିନ୍ତୁ ନାହିଁ ନଥିବା ପରିଶ୍ରମ କରିବାକୁ ପଡ଼ିବ। ଦୀର୍ଘ 25 ବର୍ଷ ଧରି ଯେଉଁ ସରକାରଙ୍କୁ ଭାଙ୍ଗିବାରେ ଜାତୀୟ ଦଳ ବି ସଫଳ ହେଲାନି, ସେଇଠି ସରକାର ଗଢ଼ିବା ଆମ୍ ଆଦମୀ ପାର୍ଟି ପାଇଁ ବଡ଼ ଚ୍ୟାଲେଞ୍ଜ। 4.5 କୋଟି ଓଡ଼ିଆଙ୍କ ବିଶ୍ୱାସ ଓ ଭରସା ଜିତିବା ବି ଆପ୍ ପାଇଁ ଏତେ ସହଜ ନୁହେଁ। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଓ ନିର୍ମଳ ଶାସନ, ଶ୍ୱେତ ଭାବମୂର୍ତ୍ତି ଆଗରେ ଆପ୍ର କେଉଁ ରଣନୀତି ସଫଳ ହେବ, ତାର ଅନ୍ଦାଜା ଏବେଠୁ ଲଗାଇବା ଖୁବ୍ କଷ୍ଟ। ସେପଟେ କିନ୍ତୁ ଦିଲ୍ଲୀ ଓ ପଞ୍ଜାବ ମଡେଲକୁ ଆପଣେଇ ଓଡ଼ିଶା ହାତେଇବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ଆମ୍ ଆଦମୀ ପାର୍ଟି। ଓଡ଼ିଶାରେ ଆପ୍ର ନେତାମାନେ ଘନ ଘନ ବୈଠକ କରି ସରକାରଙ୍କ ବିଫଳତା ବଖାଣି ଜନମତକୁ ପ୍ରଭାବିତ କରିବାକୁ ପ୍ରୟାସ ଚଳାଇଛନ୍ତି। ଏହି ଆଧାରରେ ଓଡ଼ିଶାରେ ଦିଲ୍ଲୀ ମଡେଲ ଆଣିବା ପାଇଁ ଆପ୍ ଓଡ଼ିଶା ରାଜ୍ୟ ସମ୍ମିଳନୀ କରିସାରିଛି। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଓ ରୋଜଗାରର ରାଜନୀତିକୁ ନେଇ ଦିଲ୍ଲୀ ମଡେଲ ବିଦେଶରେ ସମୃଦ୍ଧ ରାଷ୍ଟ୍ରମାନଙ୍କରେ ଚର୍ଚ୍ଚାରେ ଅଛି ବୋଲି ଆପ୍ ନେତା ଦୃଢ଼ୋକ୍ତି ରଖିଛନ୍ତି। ଏବେ ପଞ୍ଜାବ ପରେ ଓଡ଼ିଶାରେ ଦିଲ୍ଲୀର ସେହି ସଫଳ ମଡେଲକୁ ବି ପ୍ରୟୋଗ କରିବାକୁ ଆପ୍ ତତ୍ପର। ସେହିଭଳି ସଂଗଠନ କଥା କହିଲେ, ଆଗାମୀ ଦିନରେ ୱାର୍ଡ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ମଧ୍ୟ ଆପ୍ ପକ୍ଷରୁ ବିଭିନ୍ନ ଯୋଜନା ଓ ପ୍ରସ୍ତାବ ପାରିତ ହେବାର ଲକ୍ଷ୍ୟ ରହିଛି। ହେଲେ ସବୁଠୁ ବଡ଼ କଥା, ଓଡ଼ିଶାରେ ପ୍ରମୁଖ, ସଶକ୍ତ ଓ ବିରାଟ ଆଞ୍ଚଳିକ ଦଳକୁ ମାତ୍ ଦେବାରେ ଆପ୍ କେତେ ସଫଳ ହେବ, ତାହା ତ ନିର୍ବାଚନର ଫଳାଫଳ ହିଁ ସ୍ପଷ୍ଟ କରିବ।